ଚାଷୀଙ୍କୁ କନ୍ଦାଇଲାଣି ପାଣି ଓ ସାର ଅଭାବ ସମସ୍ୟା। ପାଣି ଅଭାବରୁ ବିଲ ଫାଟି ଆଁ କଲାଣି। ସାର ଅଧିକ ଦରରେ କିଣି ନୟାନ୍ତ ହେଲେଣି ଚାଷୀ। ଏ ହେଉଛି ଢେଙ୍କାନାଳ ସଦର ବ୍ଲକ ଶଙ୍କରପୁର ଅଞ୍ଚଳର ଚାଷ ଜମିର ଦୃଶ୍ୟ। ଦେଖନ୍ତୁ କେମିତି ପାଣି ଅଭାବରୁ ବିଲ ଫାଟି ଆଁ କରିଛି। ପ୍ରତ୍ୟେକ ବର୍ଷ ଏ ଅଞ୍ଚଳରେ ଶହ ଶହ ଏକର ଜମିରେ ଧାନ ଚାଷ ହୋଇଥାଏ। ରେଙ୍ଗାଲି କେନାଲ ପାଣି ଓ ମୌସୁମୀ ବର୍ଷା ଚାଷୀଙ୍କ ପାଇଁ ସହାୟକ ହୋଇଥାଏ। ହେଲେ ଚଳିତ ବର୍ଷ ନା ବୃଷ୍ଟିପାତ ହୋଇଛି, ନା ରେଙ୍ଗାଲି କେନାଲରେ ପାଣି ଆସୁଛି। ଫଳରେ ଚାଷୀ ହତାଶ ହୋଇବସିଛି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
15 ଦିନ ପୂର୍ବରୁ ଆମେ ରେଙ୍ଗାଲି ପ୍ରୋଜେକ୍ଟ ଅଫିସର ଏସିଓ, ଏସି ଏବଂ ଜେଇଙ୍କୁ ଯାଇ ଭେଟିଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ଦିନ ପରେ ପାଣି ଦେବେ। ତାପରେ ଆମେ ପୁଣି ଯାଇକରି ସୋମବାର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସବ୍ କଲେକ୍ଟର ଗ୍ରିଭାନ୍ସ ଯେଉଁ ଥିଲା ସୋମବାର ସମୂହ ଚାଷୀ ଯାଇକରି ଦରଖାସ୍ତ ମଧ୍ୟ ଦେଇଥିଲୁ। ସେ ଦିନକ ପରେ କହିଥିଲେ ଦେବେ ବୋଲି ଆମକୁ ପାଣି, କିନ୍ତୁ ଅଦ୍ୟାବଧି 5 ଦିନ ବିତି ଯାଇଥିଲେ ମଧ୍ୟ ପାଣି ନାହିଁ କି କୌଣସି ପ୍ରଶାସନର କୌଣସି ବ୍ୟକ୍ତି ଏଠିକି ଆସିକରି ଦେଖାଶୁଣା କରିବାର ଦାୟିତ୍ୱ କେହି।
ବର୍ତ୍ତମାନ ଶଙ୍କରପୁର ସୋସାଇଟିରୁ ମୁଁ ଋଣ କରିକି ମୁଁ 3 ଏକର ଚାଷ କରିଥିଲି। ଆମ ବିଲ ଉପରେ ରେଙ୍ଗାଲି କେନାଲ ଆଜ୍ଞା, ଆମେ ପାଇପ୍ ନେଲେ ଯେ 3 ବର୍ଷ ଯାକେ ଆମେ ସେ ବିଲ ଚାଷ କରିପାରିଲୁ ନାହିଁ, ପଡ଼ିଆ ରହିଲା। ଏବେ ତାକୁ ସମାନ ସୁମନି କରିକି ଚାଷ କରିଛୁ ଋଣ କରିକି। ବର୍ତ୍ତମାନ ପାଣି ନାହିଁ। ରେଙ୍ଗାଲିବାଲାଙ୍କୁ କହିଲେ ରେଙ୍ଗାଲିବାଲା କେହି ଶୁଣୁନାହାନ୍ତି। ଦୁଇରେ ଦେଖନ୍ତୁ, ସବୁ ଗହିର ସାରା ସମସ୍ତେ ଚାଷୀ ବର୍ତ୍ତମାନ ହାହାକାର। ଆମେ କ'ଣ କରିବୁ? ଶେଷକୁ ନହେଲେ ଆତ୍ମହତ୍ୟା କରିବୁ। ପିଲା ଛୁଆ ସଂସାର, କେମିତି ଋଣ ସୁଝିବୁ?
ଚଳିତ ବର୍ଷ ଜିଲ୍ଲାରେ 96,249 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ହେଲେ ସ୍ୱଳ୍ପ ବୃଷ୍ଟିପାତ ଏବେ ଚାଷୀଙ୍କ ପାଇଁ ସମସ୍ୟା ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଏଯାଏଁ କେଉଁ ବ୍ଲକରେ କେତେ ପରିମାଣର ବର୍ଷା ହୋଇଛି। ଢେଙ୍କାନାଳ ସଦର ବ୍ଲକରେ 224 ମିଲିମିଟର, ହିନ୍ଦୋଳରେ 134 ମିଲିମିଟର, ପରଜଙ୍ଗରେ 175 ମିଲିମିଟର, କାମାକ୍ଷାନଗରରେ 158 ମିଲିମିଟର, ଓଡ଼ାପଡ଼ାରେ 211 ମିଲିମିଟର, ଗନ୍ଦିଆରେ 237 ଓ କଙ୍କଡ଼ାହାଡ଼ରେ 314 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଅଧିକାଂଶ ଚାଷ ଜମି ଏବେ ଶୁଖିଲା ପଡ଼ିଛି। ସେହିପରି ସୋସାଇଟିମାନଙ୍କରେ ଆବଶ୍ୟକ ମୁତାବକ ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ବଜାରରେ ଉଚ୍ଚା ଦରରେ କିଣି ଖର୍ଚ୍ଚାନ୍ତ ହେଉଛନ୍ତି।
ଯେଉଁ ପେଟ୍ରୋଲ ଢାଳିକି ନିଆଁ ମଲା, ହେଇଭଳିଆ ସେ ଲାଷ୍ଟକୁ ବି ଆମେ ଚାଷୀ କରିବୁ। ଆଉ କ'ଣ କରିବୁ? ଆଉ ବାଟ ହେଲେ କିଛି ନାହିଁ। ବହୁତ ଆମେ କରଜ କରି କରୁଛୁ, ଆଉ କ'ଣ କରିବୁ? ଆଉ କିଛି କରିପାରିବୁନି। ବାଟ ହେଉଛି ଗୋଟିଏ। ଆମ ବିଲ ମୁଁ ପାଖରେ ଯାଇଛି ରେଙ୍ଗାଲି ପାଣି। ଯଦି ଆମ ବିଲରେ ପାଣି ନ ପଡ଼େ ଆମେ କ'ଣ କରିବୁ? ଆମେ ତ ବାହାର ବାଟରୁ ଆମେ କ'ଣ ଆଣିପାରିବୁ? ଆମ ବିଲ ମୁଣ୍ଡରେ ଯାଇକି ଆମେ ପାଣି ନ ପଡ଼େ ଆମେ କ'ଣ କରିବୁ? ଆପଣ ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବୁଝିବା କଥା ବୁଝିବେ। ଆଉ
ମରୁଡ଼ିରେ ସବୁ ଚାଷୀ ମାସେ ହେଲା ଚାଷ କରିଥିଲେ, ବର୍ତ୍ତମାନ ପାଣି ନାହିଁ, ସବୁ ପୁରା ମରୁଡ଼ି। ଯାହାଫଳରେ ଚାଷୀମାନେ ଆଜି ହତାଶ ହେଇକି ପଡ଼ିଲେଣି। ଆଉ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅପିଲ କଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଚାଷୀ ପୁରା ହତାଶ ହେଇକି ରହିଲାଣି। ମରୁଡ଼ିର ଯେଉଁ ପଦଧ୍ୱନି ଯୋଗୁଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଚାଷୀମାନେ ପାଣି ଯଦି ତୁରନ୍ତ ନ ଦିଆଯାଏ ରେଙ୍ଗାଲି କର୍ତ୍ତୃପକ୍ଷ, ସେମାନେ ଆତ୍ମହତ୍ୟା କରିବେ। କିଏ ବିଷ ଖାଇବ, କିଏ ବିଭିନ୍ନ ପ୍ରକାର ଋଣଗ୍ରସ୍ତ ହେଇକିରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଆଉ
ସ୍ୱଳ୍ପ ବୃଷ୍ଟିପାତ ଏବଂ ରେଙ୍ଗାଲି କେନାଲରେ ପାଣି ନ ଆସିବାରୁ ଏବେ ଚାଷ ଜମି ଫାଟି ଆଁ କରିଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ଏ ନେଇ ମଧ୍ୟ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ। ତେବେ ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେବ, ତେବେ ଚାଷୀମାନେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।